ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ପ୍ରେସ୍ ମୋର ବିଧାୟକ ଜୀବନର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଆପଣମାନଙ୍କର, ଏବଂ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ରେ ଓଡ଼ିଶାରେ ଅନେକ ଉତ୍ଥାନ ପତନ ହେଇଛି। ଆପଣମାନଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ୍, ତା ସାଙ୍ଗରେ ଆମେ ଯେଉଁ ଯାତ୍ରା କଲୁ, କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିଛୁ, ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଂକଳ୍ପ ଥିଲା, ସଂକଳ୍ପ ଯାତ୍ରା ଥିଲା। ସଂକଳ୍ପ ଥିଲା କେଉଁଥିପାଇଁ? କଂଗ୍ରେସ ଦଳକୁ ତିଆରି କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ, ଏବଂ ନିଜ ଭିତରେ ଯେଉଁ ଦୋଷ ତ୍ରୁଟି, ମାନ ଅଭିମାନ କହନ୍ତି କି ବଡ଼ିମା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କଠୁ ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତୁମେ ଭଗବାନଙ୍କୁ ପାଇବ, କେବଳ ମୋର ଦର୍ଶନରେ ପାଇବ। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ୍ କରୁ ଅନେକ ଉତ୍ସାହର ସହିତ। ଆପଣମାନେ ଦେଖିଲେ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ଜନ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ, ବିଭିନ୍ନ ଜାଗାରେ ପାଦରେ ଚାଲିଲେ ଏବଂ ସବୁ ବର୍ଷିୟାନ ନେତାମାନେ ଆସିଲେ। ମୁଁ ଆମର ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କିଛି ନେତା, ଉଦାହରଣ ସ୍ୱରୂପ ଆମର ସମସ୍ତ ନେତା ପ୍ରାୟ ପ୍ରସାଦ ବାବୁ ବି ଚାଲିଥିଲେ, ଆମର ଏଠି ବସିଛନ୍ତି ଯେଉଁମାନେ, ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ଦାସ ମଧ୍ୟ ଚାଲିଥିଲେ। ଜୟଦେବ ଦାଦାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତାଙ୍କର ବୟସ ଦୃଷ୍ଟିକୋଣରୁ ଚାଲିବାଟା ମୁଁ ନିଜେ ମନା କରିଥିଲି। ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ମୁଁ ତାଙ୍କୁ ନିଜେ ମନା କରିଥିଲି, ଆମେ ଅଫିସରେ ବି ଦେଖାହେବା, ଆପଣ ଆସିବାର ଦରକାର ନାହିଁ। ଆଉ ମୋ ପ୍ରତି ତାଙ୍କର ଆଶୀର୍ବାଦ ଆଗରୁ ରହିଆସିଛି, କହିସାରିଛନ୍ତି ବି ଲୋକଙ୍କୁ। ତେଣୁ ଆମ ସମସ୍ତଙ୍କର ସହଯୋଗ ମୋ ପାଖରେ ଅଛି। ନିରଞ୍ଜନ ବାବୁ ରାତିରେ ଯାଇକି, ମୋ ହାତ ଭାଙ୍ଗିଲା ଦିନ ରାତିରେ ଯାଇକି ମୋତେ ଦେଖା କରିଥିଲେ। ଚାଲିବାଟା ବୟସ୍କ ଲୋକଙ୍କ ପାଖରେ ଉଚିତ ନୁହଁ, ଆମେ ଯୁବକ ଅଛୁ ବୋଲି, ବୟସ ଅଛି ବୋଲି, ଅନୁଭୂତି ଅଛି ଚାଲିବାର ବୋଲି ଚାଲି ଦେଉଛୁ। ସମସ୍ତେ ଚାଲିବାଟା ସମ୍ଭବପର ନୁହଁ କି ଚାଲିବାଟା କୌଣସି ବାହାଦୁରୀ ବି ନୁହଁ। ମୁଁ ଆପଣମାନଙ୍କୁ ହୃଦୟର ସହିତ କହିବାକୁ ଚାହେଁ, ଚାଲିବାଟା ଆପଣମାନେ ବି ଚାଲିପାରିବେ। ମୁଁ ଦେଖିଲି ଯେଉଁମାନେ କେବେ ଚାଲି ନାହାନ୍ତି ସେମାନେ ମଧ୍ୟ ଚାଲିଗଲେ, ଏବଂ ଝିଅମାନେ ବି ଚାଲିଗଲେ ଯେଉଁମାନେ ଚାଲୁଥିଲେ। ତେଣୁ ବାହାଦୁରୀ କିଛି ନୁହଁ, କେବଳ ଗୋଟେ କାର୍ଯ୍ୟକଳାପ, ଗୋଟେ ଡିରେକ୍ସନ୍ ଗୋଟାଏ ସେଟ୍ କରିବା, ସଂଗଠନ ତିଆରି କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଆନ୍ଦୋଳିତ କରିବା ପାଇଁ ଗୋଟେ ସଂକଳ୍ପ ଥିଲା, ଗୋଟେ କ୍ରିୟାଶୀଳ କାର୍ଯ୍ୟକ୍ରମ ଥିଲା ଏବଂ ଆତ୍ମବିଶ୍ୱାସ। ଜଗନ୍ନାଥଙ୍କ ପାଖକୁ ଯିବା ଅର୍ଥ ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ଜଗନ୍ନାଥଙ୍କ ପାଖରେ ସମର୍ପଣ ମାନେ ଓଡ଼ିଶାବାସୀଙ୍କ ପାଖରେ ସମର୍ପଣ। ତେଣୁ ଓଡ଼ିଶା ଆମର, ଏ ଓଡ଼ିଶାର ଗର୍ବ ଗୌରବ ଗାରିମା ସବୁ ଜିନିଷର ଅନେକ କଥା ଅଛି, ମୋତେ ବଡ଼ ବଡ଼ିଆ କଥା କହିବାର କିଛି ଆବଶ୍ୟକତା ନାହିଁ। ତାକୁ ଯଦି ଆମେ ସମର୍ପଣ ଭାବରେ, ସେବା ଭାବରେ ମୁଣ୍ଡ ନୁହେଁକି କରି ଚାଲିବା ବେଲେ ନିଶ୍ଚିତ ଭାବରେ ସଫଳ ହେବ। ଏଥି ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଅକୁଣ୍ଠଚିତ ଆଶୀର୍ବାଦ ଏବଂ ସହଯୋଗ ଆମକୁ ଦରକାର। ଭବିଷ୍ୟତରେ ପାର୍ଟି ଚଳାଇବା ପାଇଁ ବିଜେଡ଼ି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିବୁ, ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବା କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କର ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି, ଏବଂ ତାର ଫଳସ୍ୱରୂପ ସରକାରମାନେ ମଧ୍ୟ ବାଧ୍ୟ ହୋଇକରି ଭଲ କାମ ଲୋକଙ୍କ ପାଇଁ କରିଛନ୍ତି ଏବଂ ନିଜର ଶାସକରେ ବସିଲା ପରେ ନିଜର ଗୁଣ ଚରିତ୍ରକୁ ବି ବଞ୍ଚେଇକି ରଖିଛନ୍ତି। ଆଜିକାଲି ଶାସନରେ ବସିଲା ପରେ ଚରିତ୍ର ବଦଳି ଯାଉଛି, ବ୍ୟକ୍ତି ବଦଳି ଯାଉଛି, ରୂପରେଖ ବଦଳି ଯାଉଛି, ଆଉ ଲୋକଙ୍କର ପ୍ରାଧାନ୍ୟତା ରହୁନାହିଁ, ନାରୀର ସମ୍ମାନ ରହୁନାହିଁ, ଯୁବକ ପ୍ରତି ଧ୍ୟାନ ନାହିଁ, ମାର୍ଗଦର୍ଶନ ନାହିଁ। ଯାହା ସବୁ ଅଛି ଆସନ୍ତା ଦିନ ପ୍ରେସ୍ କନଫରେନ୍ସରେ ମୁଁ ଅନୁରୋଧ କରିବି ଶ୍ରୀକାନ୍ତ ଜେନାଜୀ ଏବଂ ଆମର ଇନଚାର୍ଜ ଲଲୁଜୀ ସାଙ୍ଗରେ ଆସନ୍ତା 24 ତାରିଖ ପ୍ରେସ୍ କନଫରେନ୍ସ ହେବ, ସେଥିରେ ଆମର ବରିଷ୍ଠ ନେତାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ କହିବେ। ଶ୍ରୀ ଜୟଦେବ ଜେନାଜୀ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିବି, ସେ କହିବେ। ବିଭିନ୍ନ ସମୟରେ ବିଭିନ୍ନ ବଡ଼ ନେତାମାନେ ଯେଉଁଟା ଶ୍ରୀକାନ୍ତ ଭାଇ କହିଲେ, ଠିକ୍ କହିଲେ, କିଏ ଗୋଟେ ପ୍ରେସିଡେଣ୍ଟ ହେଇଗଲା ପିସିସିର ଜଣେ ତ କିଏ ହେବ, ତାର ଅର୍ଥ ୟା ନୁହଁ ଯେ ସେ ହିଁ ସବୁ କିଛି, ସେ ହିଁ ଡିକ୍ଟେଟର, ତା ନୁହଁ। ମୁଁ ଡେମୋକ୍ରେଟ୍ ଲୋକ ଏବଂ ସମସ୍ତଙ୍କର ସମ୍ମାନକୁ ସମାନ ଭାବରେ ରକ୍ଷା କରିବା ପାଇଁ କହିବି। ଯାହା ପାଖରେ ମୁଣ୍ଡ ନୋଇବା କଥା, ଯେଉଁ ବ୍ୟକ୍ତି ସମ୍ମାନର ଯୋଗ୍ୟ ହେବ, ମୁଁ ତାଙ୍କ ପାଖରେ ନତମସ୍ତକ ନିଶ୍ଚିତ ଭାବରେ ହେବି।
सम्मानित हमारे माननीय अध्यक्ष जी श्री भक्तचरण दास जी, एआईसीसी के सेक्रेटरी श्री शाहनवाज चौधरी जी, रोजलीना जी और उपस्थित सभी सम्मानित उड़ीसा कांग्रेस के सभी वरिष्ठ नेतागण, सम्मानित मीडिया के साथियों, छायाकार और लेखनी के रूप में उड़ीसा के जनभावनाओं को निरंतर लिखने वाले सभी पत्रकार बंधुओं, साथियों, 3 दिन की संकल्प यात्रा चली। आदरणीय हमारे अध्यक्ष जी ने भुवनेश्वर से लेकर पुरी तक यात्रा की। जगन्नाथ धाम में शरणागत हुए और हम सब लोगों ने जगन्नाथ जी की पूजा अर्चना करने के बाद आज पहला दिन जो इस कार्यालय में पदभार संभालने का काम माननीय प्रदेश अध्यक्ष श्री भरत भक्तदास चरणदास जी ने जो आज पदभार ग्रहण किया, इसके लिए ढेर सारी बधाई और शुभकामना व्यक्त करता हूं। हमारे नेता आदरणीय राहुल गांधी जी, हमारे राष्ट्रीय अध्यक्ष आदरणीय खड़गे जी, अभिभावक श्रीमती सोनिया गांधी जी और श्रीमती प्रियंका गांधी जी को भी मैं धन्यवाद अर्पित करता हूं कि उन्होंने एक ऊर्जावान, गतिशील और संघर्ष करने वाले नेता का चुनाव इस उड़ीसा प्रदेश के नेतृत्व के लिए करने का काम किया। संगठन सृजन का कार्यक्रम, जन सरोकार के मुद्दे और एक सशक्त विपक्ष के रूप में उड़ीसा कांग्रेस काम करेगी। सामाजिक न्याय की अवधारणा, गांव, खेत खलिहान, किसान, नौजवान, गांव, गरीब के मुद्दों को उठाना, सरल एवं स्वाभाविक तरीके से उनके बीच में जाना और जो हमारा जिला कांग्रेस, ब्लॉक कांग्रेस या संगठन का जो ढांचा है, गतिशील बनाना, जिम्मेदारी फिक्स करना, जवाबदेही फिक्स करना और खासकर जो छोटी बड़ी समस्याएं हैं, मुद्दे हैं, गांव स्तर पर, क्षेत्र स्तर पर, जनपद स्तर पर और प्रदेश स्तर पर, उन सवालों को लेकर सड़क से लेकर सदन तक संघर्ष करते हुए हमारा पार्टी का एक एक कार्यकर्ता आपको दिखेगा, ये मैं आपको भरोसा दिलाना चाहता हूं। उड़ीसा में अभी मुख्यमंत्री जी सदन में बोल रहे थे और एक बड़ा गंभीर विषय जिसको आप सब लोगों ने भी प्रकाशित किया कि 4 साल में 36,000 महिलाएं गायब हैं, 8400 नौजवान गायब हैं, बच्चे और नौजवान। ये चौंकाने वाला आंकड़ा है। कहां है इनका सूचना तंत्र?
LIO कहां है इनका? गृह मंत्रालय कहां सो रहा है? देश के गृह मंत्री कहां सो रहे हैं? आखिर ये महिलाएं कहां गई, बच्चे कहां गए? कांग्रेस पार्टी ने सदन में इस सवाल को उठाया। कितने बड़े पैमाने पर मानव तस्करी हो रही है, जैसा कि मुख्यमंत्री जी ने सदन में स्वीकारा है। खान खनिज संपदा लूटी जा रही है, आदिवासी दलित पिछड़ों के अधिकारों पर डाका डाला जा रहा है। निश्चित तौर से कांग्रेस पार्टी इन मुद्दों को लेकर सड़क पर लड़ेगी और मैं आपको भरोसा दिलाता हूं कि सशक्त विपक्ष के रूप में जो जनता ने हमें जनादेश दिया है, एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का काम करेंगे। धन्यवाद।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.